କେସିଙ୍ଗା ବ୍ଲକ ଚାନଚେର ଗ୍ରାମ ପଞ୍ଚାୟତର ଅମଠା ଗ୍ରାମ ପାଖ ଇନ୍ଦ୍ରାବତୀ କେନାଲର ଏକ ପାର୍ଶ୍ୱ ପ୍ରବଳ ବର୍ଷାଜନିତ ପାଣିରେ ଭୁଶୁଡ଼ି ପଡ଼ିବା ଫଳରେ ଏକ ବଡ଼ ଧରଣର ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ଅନେକ ଚାଷୀଙ୍କର ଜମି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଏହାଫଳରେ ଅମଠା ଓ ହଳଦୀ ଗ୍ରାମର ପାଖାପାଖି 30ରୁ 50 ଜଣ ଚାଷୀଙ୍କ ହାରାହାରି 50ରୁ 60 ଏକର ଚାଷ ଜମି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଏହି ଜମିଗୁଡ଼ିକରେ ମାଟି ଖାଇଯାଇ ବାଲି ଭର୍ତ୍ତି ହୋଇଯାଇଥିବା ଫଳରେ ଲକ୍ଷ ଲକ୍ଷ ଟଙ୍କାର ଧାନ ଓ କପା ଫସଲ ନଷ୍ଟ ହୋଇଯାଇଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ଏହି କେନାଲଟିର କାମ ସରି ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଏହି କେନାଲଟି ଆରମ୍ଭ ହୋଇପାରି ନାହିଁ। କିନ୍ତୁ କେବଳ ବର୍ଷା ପାଣିରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥାନୀୟ ଚାଷୀଙ୍କ ଅଭିଯୋଗ ଅଛି ଯେ ଅତ୍ୟନ୍ତ ନିମ୍ନମାନର କାମ ହୋଇଥିବା ଯୋଗୁଁ ଏଭଳି ଘଟଣା ଘଟିଛି। ଉତକେଲା ଓ କାଲାପଡ଼ା ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ତେବେ ବର୍ତ୍ତମାନ ସମସ୍ତ ଚାଷୀ ନିଜ ନିଜର କ୍ଷତିପୂରଣ ସଙ୍ଗେ ସଙ୍ଗେ କେନାଲ ମରାମତି ପାଇଁ ଦାବି କରିଥିବା ବେଳେ ଯଦି ଦାବି ପୂରଣ ନ ହୁଏ, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇ ଗଣ ଆନ୍ଦୋଳନ କରିବେ ବୋଲି ପ୍ରକାଶ କରିଛନ୍ତି। ବଣାଇ ବନଖଣ୍ଡ ଅନ୍ତର୍ଗତ।